ଗଜପତି ଗସ୍ତରେ ଯାଇ ଆଜି 129ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 96ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରାଙ୍ଗ ସମାବେଶରେ ମୋହନା ନିର୍ବାଚନ ମଣ୍ଡଳୀକୁ 81 କୋଟିର ପ୍ରକଳ୍ପ ଭେଟି ଦେଇ ତିତଲି ବେଳେ ଦେଇଥିବା ପ୍ରତିଶ୍ରୁତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜିରାଙ୍ଗର ପଦ୍ମସମ୍ଭବ ସରୋବରରେ ଦ୍ୱିତୀୟ ବୁଦ୍ଧଗୁରୁ ପଦ୍ମସମ୍ଭବଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ।
ତିତଲି ପ୍ରଭାବିତ ଗଜପତି ଜିଲ୍ଲା ପାଇଁ 81 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆଜି ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ସମାବେଶ ଅବସରରେ 67 କୋଟି ଟଙ୍କା ବ୍ୟୟରେ 129ଟି ପ୍ରକଳ୍ପର ଉଦ୍ଘାଟନ ସହ 14 କୋଟି ଟଙ୍କା ବ୍ୟୟରେ 96ଟି ପ୍ରସ୍ତାବିତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶ ପୂର୍ବରୁ ଜିରାଙ୍ଗସ୍ଥିତ ବୁଦ୍ଧ ମନ୍ଦିର ଯାଇ ଆଶୀର୍ବାଦ ଲାଭ କରିଥିଲେ ନବୀନ। ସେଠାରେ ପଦ୍ମସମ୍ଭବ ସରୋବର ନିକଟରେ ନବନିର୍ମିତ ଦ୍ୱିତୀୟ ବୁଦ୍ଧଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଅନାବରଣ କରିଥିଲେ। ନବୀନଙ୍କ ଗସ୍ତକୁ ନେଇ ଜିରାଙ୍ଗ ଓ ଚନ୍ଦ୍ରଗିରିରେ ରହୁଥିବା ବୌଦ୍ଧ ଧର୍ମାବଲମ୍ବୀ ତିବ୍ବତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ମୁଁ 81 crores rupees ର projects inaugurate କରାଗଲା। Gajapati district is shining on the tourist map of India along with other Buddhist sites of the state. The state government will continue to promote Buddhist tourism in Odisha.
ମାନ୍ୟବର ମୁଖ୍ୟମନ୍ତ୍ରୀ जो ଆମ ସ୍ଥାନରେ ଆସି ଆମର ପଦ୍ମସାଗର ଲେକ୍ ଭିତରେ ପଦ୍ମସମ୍ଭବର ମୂର୍ତ୍ତି जो ଅଛି ତାକୁ ଆଜି ଇନୋଗ୍ରେଟ୍ କରାଯାଇଛି। ଗଜପତିରେ ଗୋଟେ ସାଇନ୍ ହେଇଛି, ଟୁରିଷ୍ଟ ସ୍ପଟ ହେଇଛି। ଆଗାମୀ ଦିନରେ ଆଉ ଥରେ ଭଲ ହେବାକୁ ଆମେ ଚାହୁଁଛୁ।
ମାତ୍ର 40 ମିନିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଗସ୍ତ କରିଥିଲେ ହେଁ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ତିତଲି ବାତ୍ୟା ସମୟରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଆଜି 81 କୋଟି ଟଙ୍କାର ପ୍ରକଳ୍ପ ଜରିଆରେ ପୂରଣ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ତିତଲି ଯେଉଁ ବ୍ଲକର ଅତ୍ୟନ୍ତ ଭାବରେ ବ୍ୟାପକ ନଷ୍ଟ ହୋଇଯାଇଥିଲା, ସେ ବ୍ଲକର ଜଣେ ବାସିନ୍ଦା ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିତଲି ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ସମସ୍ତ ପ୍ରକାର ଲୋକଙ୍କର ସମସ୍ୟା ସମାଧାନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିଥିବାରୁ ଆମ ଅଞ୍ଚଳବାସୀ ଖୁସି ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ଶୁଭ ଉଦ୍ଘାଟନ କରିଛନ୍ତି, ସେ କାର୍ଯ୍ୟଗୁଡ଼ିକ ଆମ ଲୋକଙ୍କର ଜନସାଧାରଣଙ୍କ ହିତ ପାଇଁ ବୋଲି ଆଜି ଲୋକାର୍ପଣ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
People here at Jirang have become an integral part of our
ଗଜପତିର ଜିରାଙ୍ଗରୁ କ୍ୟାମେରାମ୍ୟାନ ରଶ୍ମି ବେହେରାଙ୍କ ସହ Basudev Das O Shaktidhar Rajguru, news 18 Odia.